ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। ଏଥିପାଇଁ ରଥଖଳାରେ ପ୍ରସ୍ତୁତି। ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଆଜି ସକାଳ ଧୂପ ସରିଲେ ରଥଖଳାକୁ ବିଜେ ହେବ ଆଜ୍ଞାମାଳ। ଏହାପରେ ସିଂହଦ୍ୱାର ସାମ୍ନାରେ ବିଜେ ହେବେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ। ଏପଟେ ଆଜି ରାତି 8ଟାରୁ 48 ଘଣ୍ଟା ଲାଗି ପୁରୀ ସହରରେ ଲାଗିବ କର୍ଫ୍ୟୁ। ତେଣୁ ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖିବାକୁ ପୁରୀ ବାସିନ୍ଦାଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। କୌଣସି ପର୍ଯ୍ୟଟକ କିମ୍ବା ଅତିଥି ପୁରୀ ସହରର ହୋଟେଲ, ଲଜ୍, ଧର୍ମଶାଳା, ଗେଷ୍ଟ ହାଉସ୍ରେ ରହୁଥିଲେ ସେମାନଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ଫ୍ୟୁ ବଳବତ୍ତର ଥିବା ସମୟରେ ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହା ବ୍ୟତୀତ ବଡ଼ଦାଣ୍ଡରେ ଥିବା କୌଣସି ଦୋକାନ ଖୋଲାଯିବ ନାହିଁ। କିନ୍ତୁ କର୍ଫ୍ୟୁ ସମୟରେ ସହରର ଅନ୍ୟ ସ୍ଥାନଗୁଡ଼ିକରେ କେବଳ ଔଷଧ ଦୋକାନ, ମେଡିକାଲ ଉପକରଣ ଦୋକାନ ଏବଂ ଚଷମା ଦୋକାନଗୁଡ଼ିକୁ ଅନୁମତି ରହିବ। ପୁରୀ ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ଚଳପ୍ରଚଳକୁ ରୋକିବା ପାଇଁ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହିତ 8ଟି ଚେକିଂ ପଏଣ୍ଟ କରାଯାଇଛି। କର୍ଫ୍ୟୁ ବେଳେ କୌଣସି ଜରୁରୀ ହେଲେ ଲୋକେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ। 18003457495 ଏହି ନମ୍ବରରେ କଲ୍ କରି ଜିଲ୍ଲା ପ୍ରଶାସନ ସହିତ ସହାୟତା ନେଇପାରିବେ ଲୋକେ।
ବଡ଼ଦାଣ୍ଡ ଛାଡ଼ି କରିକି ପୁରୀ ଅଲଗା ଅଲଗା ଏରିଆରେ, ଟାଉନ୍ ଏରିଆରେ ଅଲଗା ଏରିଆରେ ଆମେ କେବଳ ହେଲ୍ଥ ମେଡ଼ିକାଲ ଦୋକାନ ଆଲାଉ କରୁଛୁ और ଏସେନ୍ସିଆଲ ସର୍ଭିସେସ୍ ପାଇଁ ହିଁ ମୁଭମେଣ୍ଟ ଆଲାଉ କରୁଛୁ, ଯେମିତି ସାନିଟେସନ୍, ଟେଲିକମ୍, ଫାୟାର, ଏଇସବୁ ପ୍ରକାର ମୁଭମେଣ୍ଟ ହିଁ ଆଲାଉ କରାଯାଇଛି। ତା ଛଡ଼ା ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଇସ୍ୟୁ କରିଛୁ। ଯଦି କର୍ଫ୍ୟୁ ସମୟ ବେଳେ କାହାକୁ ବି କିଛି ଅସୁବିଧା ହେଲା, କାହାକୁ ବି କିଛି ଅର୍ଡ଼ର ଉପରେ କିଛି ଡାଉଟ୍ ଅଛି, ସେମାନେ ଏଇ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ତାଙ୍କର ଡାଉଟ୍ ବା ତାଙ୍କର ଏସେନ୍ସିଆଲ ଆକ୍ଟିଭିଟିର କୋଅର୍ଡ଼ିନେସନ୍ କରିପାରିବେ। ସେ ନମ୍ବର ରହୁଛି 18003457495।